ମୋର ଆସ୍କା ନିର୍ବାଚନ ମଣ୍ଡଳୀର ମା, ଭଉଣୀ, ଭାଇମାନେ, ମୋର ଏମଏଲଏ ଝିଅ, ମୋର ସମସ୍ତେ ଯେଉଁ ପୁଅମାନେ ଅଛନ୍ତି, ତାଙ୍କୁ ମୁଁ ସବୁ ଶୁଭେଚ୍ଛା ଜଣାଇକିରି ତାଙ୍କ ସହଯୋଗରେ ମୁଁ ଆୱାର୍ଡ଼ ପାଇଲି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ମୋତେ ଦିଲ୍ଲୀ ପଠାଇକିରି ଯେଉଁ ଆୱାର୍ଡ଼ ଆଣିଲି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକିରି ସମସ୍ତଙ୍କ ଉପରେ ଧନ୍ୟବାଦ ଦେଉଛି। ଜଗନ୍ନାଥ ମଙ୍ଗଳ ରଖନ୍ତୁ। ମୋର ନିର୍ବାଚନ ମଣ୍ଡଳୀ ସମସ୍ତେ ସବୁଦିନ ପାଇଁ ଏହି ସଂସ୍ଥାରେ ସୁସ୍ଥରେ ରହନ୍ତୁ। ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶରୀର ସୁସ୍ଥ ରଖିଲେ ଆମର ଓଡ଼ିଶା ଆସ୍କା ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନ ମଣ୍ଡଳୀ ଆଗକୁ ଯିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି ଜଣାଉଛି। ମୁଁ ଆୱାର୍ଡ଼ ପାଇଲି, ମୁଖ୍ୟମନ୍ତ୍ରୀ ପାଖକୁ ଆସିଲି, ପ୍ରଥମରେ ଫୁଲ ତୋଡ଼ା ଦେଇକରି ତାକୁ ନମସ୍କାର କଲି। ସିଏ ବହୁତ ଖୁସିରେ ମୋତେ ନମସ୍କାର କରି, ମୁଁ ହେଲେ ବହୁତ ଖୁସି ହେଲୁ। ଖୁସି ଆସିକିରି ତୋର ଆସ୍କା ଅଞ୍ଚଳକୁ ଯା, ଆସ୍କା ଅଞ୍ଚଳରେ ଯାହା କିଛି କରିବ ମୁଁ ସବୁ ଦେଖିବି ବୋଲି ମୋତେ କହିଲେ। ମୋର ବହୁତ ଖୁସି, ତାଙ୍କର ହେଲେ ମୋ ଉପରେ ବହୁତ ଖୁସି।
ନିଶ୍ଚିତ ଭାବେ ଆଜି ଗର୍ବର ଗୌରବର ଦିବସ ବୋଲି ଚଳେ। ଆଜି ମା, ମୋର ପ୍ରିୟ ଏମ୍ପି ମା ମହୋଦୟା ଯେଉଁ ପୁରସ୍କୃତ ହୋଇ ଆସିଛନ୍ତି ପୁନେରୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କର ସହଯୋଗରେ ଆମର ଆଜି ପ୍ରିୟ ସାଂସଦ ମା ଯେଉଁ ଆୱାର୍ଡ଼ ପାଇଛନ୍ତି ପୁନେରୁ, ତାକୁ ଆଜି ଆମ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ କୋଣ ଅନୁକୋଣ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସବୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଯୁବ, ଛାତ୍ର, ଆମର ମହିଳା ମା ମାନେ ସମସ୍ତେ ଆଜି ମହିଳା ମା ମାନଙ୍କୁ ଯେଉଁ ଆଜି ପୁରସ୍କୃତ କରାଯାଇଛି ମାଆଙ୍କୁ, ତାହିଁରେ ଆମେ ମହିଳା ମା ମାନେ ସମସ୍ତେ ଗର୍ବିତ, ଗୌରବ। ଆମର ଗୌରବର ସୃଷ୍ଟି ପରିଚୟ ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଆଗକୁ ନେଇଛନ୍ତି, ମାଆକୁ ସାଂସଦ ରୂପେ ଆଜି ଯେଉଁ ବସେଇଛନ୍ତି, ତେଣୁକରି ଆଜି ଆସ୍କାର ଗର୍ବ ଗୌରବ ଆଜି ସମସ୍ତେ ଆଜି ତାଙ୍କର ଉତ୍ସାହର ମାହୋଲ ଆଜି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଜି ମା ଆଜି ଯେଉଁ ଅସ୍ମିତା ଆୱାର୍ଡ଼ଟି ପାଇଛନ୍ତି, ତାହା ଆମ ସବୁବେଳେ ପାଇଁ ସ୍ମରଣୀୟ ରହିବ। ଆସ୍କା ଓ ଗୌରବ ହେବ, ଆସ୍କା ମାଟି ଧନ୍ୟ ହେବ ବୋଲି ମୁଁ ଆଶା କରି।